ମାଗୋ, ହାଏ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରମି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ସକାଳର ଟାଇମ୍ କେତେ, 9:15 ହେଲାନ। ଆଉ ଆଜକା ଦିନ ରବିବାର। ଆଉ ଆଜକା ମୁଇଁ ବନେଇଛେଁ ଚକେଲ ଆଉ ଗୁରସ୍ ଚାହା। ତୁଇ କାହିଁ ଗଲୁ ଇଟିଆ? ଇନେ ଦେଖୁନ୍, ମୁଇଁ ଆନିଥିଲି ଆଉ ମୁଇଁ ନିଜେ ନ ଏନ୍ତା ରଖଲି ଆଉ ବସଲି ବେଲେ ନା ପଡ଼ିଗଲା ଏଇ ଗିନାଟା ଚାହା। ତ ଖାଇସାରିଲେ ସଫା କରବି। ଆଉ ତାର ବାପାକେ ଦେଇ ଦେଇଛେଁ ଦୁକାନେ, ଆଦେ ବାବୁ ନେଇ ଦେଇଥିଲା, ନାସ୍ତା କରବେ ସେନେ ଦୁକାନେ, ଦୁକାନ ଖୋଲିଲେ ନ। ତ ଚାଲୁନ୍ ଫେର୍ ମୁଇଁ ନାସ୍ତା କରିଦେସି। ଇଟା ଗୁଟେ କାଁ ହେଲା ଯେ କିଏ ଜାନେ। ମାଛ, ମାଛ। କାହିଁ ଯାଉଛୁ? ସକାଲୁ ଏଇଟା ଏଇ କିଛି ନିହା ଖାଏ, ତାର ଲାଗି ଚକେଲ ବନେଇ ଦେଇଥିଲି ଯେ ନି ଖାଇଲା। ସେ ସେଉ ଦୁଇଟା ଖାଇଦେଲାନ ସକାଲୁ ଉଠୁନ୍ ସାର୍ ନା ବେଟା, ଆପଲ୍ ଖାଇଲୁ ନା ଦୁଇଟା? ସେ ମୋବାଇଲ କ୍ୟାମେରା ନେଇକି ଯିବି କହୁଛେ, ତ ପକେଇଦେବା ମୋବାଇଲ କି। ନିଜେ ଭିଡିଓ କରବି କହୁଛେ। ମୁଁ ଗେଲେଇ। ତ ଠିକ୍ ଅଛେ, ଆମେ ନାସ୍ତା କରି ସାରସୁଁ, ତାପରେ କଥା ହେମା। ସେ କ୍ୟାମେରା ଟିକେ ପଲେଇ ଗଲାନ। କାଁ କରବୁ? ତ ଏଇନା ମୁଇଁ ନାସ୍ତା କରି ସାରିଦେଲି ଆଉ ଆସଲି ଆଉ ଦେଖିଲି ଅନ୍ଧନ ତ ଦେଇ ଦେଇଥିଲି, ପାଏନ୍ ତପି ଯାଇଥିଲା ନ, ତ ଚାଉଲ୍ ଡବେ ବହରାସି ଆଉ ଲଗେଇ ଦେସି କହେଲି। ଆଉ ଏଇଟା ଧୋଇକିନା ଆନିକରି ଲଗେଇ ଦଉଛେଁ। ତାପରେ କାଣା ରାନ୍ଧବି, ଶାଗ୍ ତୁନ୍ ତ କିଛି ନିନ। ଭାବଲି ଆଜ୍ ରବିବାର, ସୋମବାର ଦିନେ ବଜାର, ତ ମୁଇଁ ଭାବଲି ଆଲୁ ଅଛେ, ଆଲୁ ଯୁଡ଼େ ଭାଜି ଦେସି କହେଲି। ତ ଏଇନା ମୁଇଁ ବହରେଇଛେଁ। ତାପରେ ମୁଇଁ ବେଡରୁମ୍କେ ପୋଛା ପୋଛି ମାରଲି, କମଲ କଥା ସବୁ ଟିକେ ସାଇଜ୍ କରଲି। ତ ଦେଖିଲି ବାବୁର ୟୁନିଫର୍ମଟା ରହିଯାଇଥିଲା। ମୁଇଁ ଗାଧି ଗଲି ବେଲେ ନି ଦେଖି, ନାଇଁ ତ ନେଇଥିତି, କାଞ୍ଚିକିନା ଆନିଥିତି, ନି ଦେଖି। ସଫା କରୁଥିଲି, ଦେଖିଲି କେତେ ସେ କୁନାନେ ରଖିଦେଇଥିଲା। ତ ଦେଖିକିରି ଇଟା ମୁଇଁ, ଖରାର ଠିକ୍ ଠିକନା ନିନ, ଖରା ବାଦଲ କରୁଛେ, ତ ମୁଇଁ ଆଘକା କାଚିକିରି ଶୁଖେଇ ଦେସି କହେଲି। ଆଉ ଏଇଟା ମୁଇଁ କାଚି ଦଉଛେଁ। ତାପରେ ମୁଇଁ ଘର୍ ପହଞ୍ଚିଥିଲି, ଏଇଟା କପଡ଼ା ଦୁଇଟା ବି ଅଛେ, ତ ଧୁଇକିନା ଇନେ ଶୁଖେଇଦେବି। ଆଉ ତାର ୟୁନିଫର୍ମଟା ବି ଜଲ୍ଦି ନ ଶୁଖବା ବୋଲିକିରି ମୁଇଁ କହିଲେ ସେଟା କରିଦେଲି। ତ ଦେଖୁନ୍, ଇନେ ମୁଇଁ ଗାଧି ଗଲି ବେଲେ ବାଲ୍ଟିନେ କପଡ଼ା କାଚିଥିଲି, ଆଉ ଯେନେ ଖରା ଦଉଥିଲା ଇନେ ନ ଶୁଖେଇ ଦେଇଛେଁ ମୁଇଁ। ଆଉ ଜାଗା ଦେଖିଲି ଇନେ ଖରା ଦଉଛେ ତ ଭଲ୍, ଇନେ ଜଲ୍ଦି ଶୁଖିଯିବା କହେଲି। ଆଉ ଇନେ ଦେଖୁନ୍ ଆମର୍ ଗାଏ ଆଉ ଛୁଆ। ତାରପରେ ମୁଇଁ ଘରକେ ଯାଉଥିଲି ତ ବାବୁ କାନ୍ଦୁଥିଲା, କାଁ ହେଲା ଯେ? କାଁ ହେଲା, କାଁ ହେଲା? ଆଁ? କିଏ ଲାଗଲା ତତେ? ଭଚା। ଓହୋ, କାଁ ଯେ ଲାଗଲ ଗୋ ଭଚା? ଚିଲଗମ୍ ଖଣେ ଦେଇ ଦେଇତେ ତଗନି। ତ ଇ ବାବୁ ଦେଖୁନ୍ କାନ୍ଦୁଛେ, ସେନେ ନା ଗାଡ଼ି ଆଉ ମାଟି ଖେଲୁଛନ୍ ଛୁଆଗୁରା, ତ ଯାଇଥିଲା ସେ ବି ଖେଲି। ତ ସେନେ ଚିଲଗମ୍ ଖାଉଛନ୍ ଆଉ ଦେଖିକିରି ଇ ବି ମାଙ୍ଗଲା। ଆଉ ଚିଲଗମ୍ର ଏଇଟା ଲହ୍ଲେଇ ଏ, ଚିଲଗମ୍ ଚିଲଗମ୍ କହେସି ଆଉ ଖାଇବାର୍ ଲାଗି ମନ୍ କରସି। ତ ସେନେ ନି ଦେଲେ ତାକେ ଖଣେ ବେଲେ ଏଇଟା କାନ୍ତେ ଲାଗିଛେ। ନି କାନ୍ଦ, ନି କାନ୍ଦ ଗୋ। ଏ ବେଟା ଚଲ୍ ବାପାର ଦୁକାନେ ଆନମା ଆମେ ଚିଲଗମ୍, ହେଁ? ହେଁ? ଦେଖୁନ୍, ସେ ନି ମାନଲା, ଦୁକାନକେ ଯାଇକରି ପୁରା ଚକୋଲେଟ୍ ଗୁଟେ ହେଲେ ମଗେଇଦେବି କହେଲି ଆଉ ଗଲି ମଗେଇଦେଲି ଯେ ଚକୋଲେଟ୍ ଚାରିଟା ପାଞ୍ଚଟା ଦେଲି, ବାକି ମନ୍ ନି କଲା, ସେ ଚିଲଗମ୍ ମାଗିଛେ। ଆଁ କରିଦେ ଦେଖା ତ। ଦେଖୁନ୍ ହାତେ ଧୂପଟା, ସେଣ୍ଟୋ ଫ୍ରୁଟ୍ କି ଫ୍ରୁଟ୍ସ କି ଫ୍ରେଶ୍ ଯେ। ମୁଇଁ ବି ଖଣେ ଖାଇଲି ଯେ ନି କହନ, ତାର୍ ନୁ ମୁଇଁ ଖଣେ ଆଉ ସେ ଖଣେ ଏତ୍କି ଜୋର୍ ଆତେ ଛଣେଇକରି ନେଇଗଲା ସେ ଖଣେଟା ଯେ ମୁଇଁ ତାକେ ଟିକେ ଦେବି କହୁଥିଲି, ବାକି ମୁଇଁ ଟିକେ ପାଇଲି ଆଉ ସେ ବଡ଼ ଭାଗି ପାଇଛେ ଚିଲଗମ୍। ଯା ବୋ ଯା। ଆଉ ଇନେ ମୁଇଁ ତାକେ ପଢ଼ାବି କହୁଛେଁ ଯେ ଇ ମୁନୁ ବାବୁର୍ ଲାଗି ଟିକେ ପଢ଼େଇ ନି ହେବା। ଯା, ତାର୍ ବାପାକେ କହେଲି ଟିକେ କାମ୍ କରି କରି ବାବୁକେ ବି ଟିକେ ପଢ଼େଇ ଦିଅ କହେଲି, ତ ପଠେଇ ଦିଅ କହେଲେ। ଯା, ତୋର୍ ବାପା ହେନେ ପଢ଼ାବେ, ଯା। ଇନେ ଲାଇଟ୍ ବି ପଲେଇ ଯାଇଛେ, ଅନ୍ଧାରେ ରାନ୍ଧି। ଆଁ? ଆଁ? କାଁ ଫିରି? ଯା, ତୋର୍ ବାପା ପଢ଼େଇ ଦେବେ, ଯା। ତ ଇନେ ଦେଖୁନ୍, ମୁଇଁ ଭାତ୍ ଉତରେଇ ଦେଲିନ, ଆଉ ଇଟା କଢ଼େଇ ତପେଇକରି ପିଆଜ ଭାଜୁଛେଁ, ଆଉ ଇଆଡ଼େ ଆଲୁ କାଟିକରି ରଖିଛେଁ, ଏଛେନ୍ ଝପେଇ ଦେବି। ଆଉ ଲାଇଟ୍ ବି ନିନ, ଅନ୍ଧାରେ ମୁଇଁ ଇଟା ରାନ୍ଧୁଛେଁ। ଇନେ ହେନ୍ତା ଲାଇଟ୍କେ ଠେକେଇ ଦେଇଛେଁ, ଦେଖୁନ୍ ଇନେ ଝରା ଚଟୁ ଠାନେ, ଆଉ ଇଆଡ଼େ ଆଲୁଟା ଭାଜୁଛେଁ।
ଆଉଛେ ଯାଉଛେ ଲାଇଟ୍ଟା, କେତେବେଲେ ଆସ୍ବା ଯେ କିଏ ଜାନେ। ଭାଜି ଦେସି ଆଉ ଫେର୍ ଜଲ୍ଦି ହେଲେ ବାବୁକେ ଖୁଆବାର୍ ଅଛେ। ତ ମୁଇଁ ରାନ୍ଧି ସାରସି, ତାପରେ ଫେର୍ ଏଥି ନୁନ୍ ଆଉ ହଳଦୀ ଲଗେଇଦେବି। ଇନେ ମୁଇଁ ହଳଦୀ ନି ଲଗେଇ ଆଜକା, ମାନେ ସେଟା ବାଟଲା ମସଲା ଥିଲା ଆଉ ନୁନ୍ ଲଗେଇ ଦେଇଛେଁ। ଆଉ ଏଇଟା ଭଲସେ ଏନ୍ତା ଘାଣ୍ଟି ଦେଲି ନ ଫେର୍। ଆଉ ଏଇଟା ଖାପିଦେବି ଆଉ ଗ୍ୟାସ୍କେ ସ୍ଲୋ ମୋସନ୍ କରିଦେବି, ଧୀରେ ଧୀରେ ଆଁଚ ସିଝବା ସେଟା।
ଇନେ ଦେଖୁନ୍, ମୁଇଁ 10 ଟଙ୍କାର ମାଛ୍ ଘିନିଛେଁ, ଛୋଟ୍ ଛୋଟ୍ଟା। ତ ଇନେ ମୁଇଁ ପହିଲେ ଧୁଇ ଦେସି। ଫେର୍ କାହିଁ ଯାଉଛୁ ତୁଇ?
ତ ଇନେ ଆଲୁ ଭଜାଟା ହେଇଗଲାନ ଦେଖୁନ୍। ଆଉ ମୁଇଁ ଟିକେ ଇ ମାଛ୍କେ ଧୋଉଥିଲି, ତ ଇଆଡ଼େ ଟିକେ ଲେତରା ଲାଗିଗଲା ଦେଖୁନ୍, ଗୁଟେ ଗୁଟେ କଲିଆ ହେଇଯାଇଛେ। ତ ଇଟା ହେଇଗଲା, ଆଉ ଇଟାକେ ମୁଇଁ ଗ୍ୟାସ୍ ବନ୍ଦ କରିଦେସି। ଆଲୁ ଭଜାଟା ରେଡି ହେଇଗଲା। ତାପରେ ଇଟା ମୁଇଁ ଇ ମାଛ୍କେ ଧୁଇ ଆନଲି ଆଉ ନା ଏଥି କାଣା କାଣା ମିଶେଇଛେଁ, ହଁ, ମସଲା ଆଉ ଟମାଟର ଗୁଟେ, ହଳଦୀ ମସଲା, ନୁନ୍ ସବୁଟା ମିକ୍ସ କରିଦେଇଛେଁ। ଆଉ 5 ମିନିଟ୍ କି 10 ମିନିଟ୍ ରଖିଦେବି, ଆଉ ଏଇଟା ଖାଇଲା ବେଲେ ବନାବି ନ। ତ ଯିସିଁ ତାର୍ ଆଗଲୁ ମୁଇଁ ବାବୁକେ ଭାତ ଯୁଡ଼େ ଖୁଆସି। ଆଉ ଇଟା ଆଜକା ମୁଇଁ ପଖାଲ ଭାତ କରିଛେଁ, ଆଉ ଆଲୁ ଭଜା ଶୁଖାଟେ, ଆଉ କିଛି ଦାଏଲ୍ ଦଲା ନି ବନେଇନ। ତାପରେ ମାଛ୍ ଫ୍ରାଏ କରବି, ତାୱା ଥି କରବି। ତ ଇଟା ଯିସିଁ ବାବୁକେ ଖୁଏଇଦେବି, ଆଉ ବାବୁ ଦୁକାନ ଆଡ଼େ ଯାଇଛେ।
କାଣା ଖାଉଛୁ କହ ତ? କାଣା? ଆଲୁ। ସେ ନା, ସେ ଆଲୁକେ ନି ଖାଇକରି ତାର୍ ଛାଲିକେ ଖାଉଛେ। ଆଲୁକେ ଖା, ଆଲୁକେ। ଆଉ ଏ ବାବୁ, କହ ତ, ଗରମ ଗରମ ନା ତପୁଛେ। ଦେଖୁନ୍ ହେ, ସେ ଛାଲିକେ ଖାଉଛେ, ଆଉ ସେ ଆଲୁକେ ରଖି ଦଉଛେ। ଆଉ ଇଟା, ଏ ବାବୁ, ଇଦି ଦେଖ ତ, ଏ ଭୂତନୀ କହ। ଏ ଭୂତନୀ ଖା ତୁ କହେସି ନା ବେଟା। ଆଉ ଗୁଡ୍ ମର୍ଣ୍ଣିଂ କହିଦେ। ହଁ, ଆଉ ଗୁଡ୍ କହ, ନାଇଟ୍। ଆଉ ସେଟା କହିଦେ, ଜନି ଜନି ଇଟିଂ ସୁଗାର। ଦେଖଲ, ଜନି ଜନି ପାପା ପରେ ଆଉ ଇଟିଂ ସୁଗର କହିଲେ ହା ହା ହା। ହେନ୍ତା ନି କହନ୍, ଜନି ଜନି ୟେସ୍ ପାପା କହେସନ୍। ତ ଖା, ଖାଇଦେ, ଭାତ ଖାଇଦେ। ତ ଇନେ ମୁଇଁ ବାବୁକେ ଭାତ ଯୁଡ଼େ ଖୁଆଇ ଦେସି ଖେଲି ଖେଲି। ନା ବେଟା। ହଁ, ତୁଇ ତ ସେ ଆଲୁକେ ଖାଉଛୁ, ଆଲୁକେ ନି ଖାଇବାର୍, ତାର୍ ଛାଲିକେ ଖାଉଛୁ। ତପୁଛେ ଫେର୍।
ଛାଲି।
ଆଏଁ?
ଛାଲି।
ହଁ, ଛାଲିକେ ଖାଉଛୁ। ତ ମୁଇଁ ବାବୁକେ ଖୁଏଇ ସାରଲି ଆଉ ସେ ନା ଖେଲି ବସଲା, ତ ମୁଇଁ ଯିସିଁ ତାୱା ଥି ମାଛ୍କେ ଫ୍ରାଏ କରିଦେବି କହେଲି। ଆଉ ଏଟା ମୁଇଁ ପଲେଇ ଆସ୍ଲି। ଦେଖୁନ୍, ଇଟେ ତାୱା ଥି ଟିକେ ତେଲ୍ ଦେଇକିନା ସବୁ ମାଛ୍କେ ସାନିକିରା ରଖିଥିଲି, ଆଘୁନୁ 10-15 ମିନିଟ୍ ରଖିଥିଲି। ତାପରେ ଏଇଟା ମୁଇଁ ତାୱା ଥି ଦେଇ ଦଉଛେଁ। ଆଉ କେତେ ରାନ୍ଧବି, ନି ରାନ୍ଧେନ କହେଲି, ଛାନଲେ ବି ହେଇଥିତା, ବାକି ତାନୁ ଟିକେ ବଡ଼ଟା ହେଇଥିଲେ ଛାନି ହେଇଥିତା। ବାକି ମୁଇଁ ଜାନିକିରି ରଖଲି, ଇଟା ତାୱା ଥିନ ଏନ୍ତା ଫ୍ରାଏ କରବି କହେଲି। ତ ଏଇନା ଦେଖୁନ୍, ଫେର୍ ଏନ୍ତା ଦେଇଦେଲି, ତାପରେ ଟିକେ ଗଲା, ଏଇଟା ଉଲ୍ଟେଇ ଦଉଛେଁ। ଆଉ ଏନ୍ତା ନ ଖାପିକିରା ଦୁଇ ଚାରି ଥର ଉଲ୍ଟେଇ ପୁଲ୍ଟେଇ ଦେଲି। ଆଉ ଗ୍ୟାସ୍ର ଆଁଚଟା ଟିକେ ଧୀରେ କରଲି, ମାନେ କମ୍ ଆଞ୍ଚ କରଲି, ଆଉ ତାକେ ହେବାର୍କେ ଦେଲି। ଆଉ ଇଟା ବସେଇ ଦେଇଥିଲି ଆଉ କାହିଁ ଟିକେ ପଲେଇ ଯାଇଥିଲି, ତ ଇଟା ବି ଟିକେ ଲେତରା ଲାଗି ଯାଇଥିଲା ନ, ଆଲୁ ଯେନ୍ତା ଲାଗିଗଲା, ଇ ମାଛଟା ବି ଟିକେ କଲା କଲା ହେଇଗଲା। ତ ଏଇନା ମୁଇଁ ବାବୁକେ ଖୁଏଇ ସାରଲି, ଆଉ ଏଇଟା ଜଷ୍ଟ ଗଧେଇ ସାରିଛେଁ। ବାଏ ବାଏ କରୁଛୁ? ହଁ, ବାଏ ବାଏ କରୁଛେ। ଏଖେନ୍ ସେ ଶୁଇବା ପୁରା, ଶୁଇବାର୍ ଲାଗି ସେ ରେଡ଼ି ହେଇଯାଇଛେ। ତ ଠିକ୍ ଅଛେ, ମୁଇଁ ତାକେ ଶୁଏଇ ଦେସି। ଆଉ ସିଆଡ଼େ ମୁଇଁ ସାରି ଦେଇଛେଁ ନ ରନ୍ଧା ବଢ଼ା ସବୁ। ସେ ମାଛଟା ଇ ବୁଆକୁ, ସୋ ସୁଇଟ୍, କ୍ୟୁଟ୍ କ୍ୟୁଟ୍। ଚଲ୍, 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 ଶୋଇବୁ, ଚଲ୍। ତ ଇଠାନେ ମୁଇଁ ଖାଉଛେଁ, ବହୁତଟେ ଭୋକ୍ ଲାଗୁଥିଲା, ତ ଯିସିଁ ପହିଲେ ଖାଇଦେସିଁ କହେଲି। ଆଉ ଇନେ ବଡ଼ ବାବୁ ମାଛ୍ ଗୁଟେ ନଉଛେ, ଆଉ ମୁନୁ ବାବୁକେ ଶୁଏଇଦେଲି, ଆଉ ଏଇଟା ମୁଇଁ ଖାଇ ବସିଛେଁ।
ମୁଇଁ ନା ଏଛେନ୍ ଉଠିଛେଁ, ଆଉ ଉଠଲି ନ କିନା ପହିଲେ ଖୁରି ଗିନାଟା ଦେଖିଲି, ଅବସ୍ଥା ହେଇକିନା ପଡ଼ିଥିଲା, ଖାଇଲା ଖୁରି ଗିନା। ତ ପହିଲେ ଉଠୁନ୍ ସାର୍ ଖୁରି ଗିନାକେ ଧୁଇ ଧୁଆ ଦେଲି, ଆଉ ଏଇଟା ମୁହଁ ମୁହାଁକେ ଧୁଇ ଧୁଆ କରି ବସିଛେଁ। ବାବୁକେ ଯେତେବେଲେ ଗୁଧେଇ ବୁଡ଼େଇ କରି ଶୁଆଲି ଆଉ ଶୋଇ ସାରଲି, ଆଉ ନା ବହୁତଟେ ଭୋକ୍ ଲାଗଲା। ରନ୍ଧା ବଢ଼ା ତ ସବୁ ସାରି ଦେଇଥିଲି, ଆଉ ହେନ୍ତେ ହିଁ ଖାଇବାର୍ ଟାଇମ୍ ହେଇଯାଇଥିଲା ନ, 12:30 ନୁ ଉପରେ ହେଇଯାଇଥିଲା ନ। ଆଉ ମୁଇଁ ନା ବିଲକୁଲ ବି ଭୋକ୍ ସହି ନି ପାରେଁ, ଯେତେବେଲେ ଭୋକ୍ ଲାଗଲେ ଜଲ୍ଦି ନ ଖାଇସିଁ। ଆଉ ମୁଇଁ 12-1 ବଜର୍ ଭିତରେ ହିଁ ଖାଇଦେସିଁ। ଆଉ ଭୋକ୍ ବି ହେନ୍ତା ମତେ ଲାଗ୍ସି। ଆଉ ବଡ଼ ବାବୁକେ କହେଲି, ଯା ବେଟା ଗାଧିକରା ଆଇବୁ, ସାଙ୍ଗେ ଖାଏମା କହେଲି।
ବାକି ତାକେ 15 ଥର କହେଲି, ହେଲେ ନି ଶୁନଲା। ତ କେତେ ହେଲେ ଟାକିଥିବି କହେଲି, ଆଉ ମୁଇଁ ଏକଲା ଖାଏଲି। ତାପରେ ମୁଇଁ ଖାଇଲି ବେଲେ ସେ ଗଲା ଗାଧି, ଆଉ ମୁଇଁ ଖାଇସାରଲି, ଆଉ ଦୁଇ ବାପ୍ ପୁଅର୍ ଲାଗି ବାଢ଼ି ଦେଇଥିଲି। ଆଉ ମୁଇଁ ଖାଇସାରଲି, ତାପରେ ଦୁକାନକେ ଗଲି, ଆଉ ସେ ବି ଗାଧିକିନା ଆସ୍ଲା, ଆଉ ତାର୍ ବାପା ବି ଆସ୍ଲେ ଦୁକାନନୁ। ଆଉ ବାଢ଼ି ଦେଇଥିଲି, ଆସ୍ଲେ, ଖାଏଲେ, ଆଉ ମୁଇଁ ଦୁକାନେ ଥିଲି। ତାପରେ ଖାଇକିରା ସେମାନେ ଫେର୍ ଦୁକାନ ଗଲେ, ଆଉ ମୁଇଁ ଘରକେ ଆସ୍ଲି, ଖୁରିଗିନାକେ ରଖିଦେଇଥିଲି, ପଛେ ଧୁଇବି ନ ବୋଲିକିରା। ଆଉ ମୁନୁ ବାବୁ ସାଙ୍ଗେ ଝପକେ ଶୁଇଗଲି। କାଏଲ୍ ବି ହେନ୍ତା 2-3 ଘଣ୍ଟା ଶୁଇଯାଇଥିଲି ଦିନ ବେଲେ, ଆଉ ଆଜ୍ ବି ହେନ୍ତା 2 ଘଣ୍ଟା ବାଗିର୍ ଶୁଇଥିଲି। ତ ହପ୍ତେ ହଉଛେ ମୁଡ଼୍ ଆଁଖ ଚିଉଛେ, ହେଥିର୍ଲାଗି ତ ମୁଇଁ ଡେଲି ବ୍ଲଗ୍ ବି ଦେଇ ନି ପାରବାର୍ କହୁଥିଲି। ଆଉ କାଏଲ୍ ଶୁଇଲି, ଆଉ ଆଏଜ୍କା ବି ଟିକେ ଶୁଇଛେଁ ବେଲେ ଟିକେ କମିଛେ, ଭିତରେ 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 ଦରଦ୍ ଅଛେ, ବାକି ଟିକେ କମିଛେ। ତ ମୁଇଁ ଭାବୁଛେଁ ନି ଶୁଇବାର୍ ହେଥିର୍ ଲାଗି ଦରଦଟା ହଉଛେ ବୋଲି। ଆଉ ଆମର୍ ମାନେ ଇନେ ମତେ ରାଗ୍ ଲାଗୁଛେ ଗୁଟେ କଥା, କାଏଁ ଯେ ବେଲେ ନା, ଇମନକେ ନା ଯେତେ ଟାଇମ୍ ଟେବୁଲ୍ ଥି ଖାଇବାର୍କେ ଦେଲେ ରାନ୍ଧିକିନା କି କେତେ ପାଞ୍ଚ ବରନ୍ ବି ଦେଲେ, ସେମାନେ ଆସିକରି ଟାଇମ୍ ଥି ନି ଖାଇବାର୍। ସେ ତାର୍ ବୁଆ ଯେନ୍ତା ସେ ଛୁଆ ହେନ୍ତା ମୁଇଁ କହେସିଁ। କହୁଥିଲେ କହୁଛନ୍ କହେବେ, ଫେର୍ ବୁରାଇ କରୁଛନ୍ ମୋର୍ କହେବେ ଜାନଲେ। ତ କାଁ କରବି, ଇଟା ସତ୍ କଥା ଏ। ଟାଇମ୍ ହିସାବେ ଖାଇବାର୍ କଥା। ଆଉ ଯେତେବେଲେ ଭୋକ୍ ଲାଗଲେ ନା, ଦୁକାନର୍ ସାମାନ ଚିଟିର୍ ମିଟିର୍ ସେ ମୁଡ଼କୁ, କୁରକୁରି, ହେନ୍ତା କାଁ କାଁ ଜିନିଷ୍ ଗୁରା ଖାଇ ଦଉଛନ୍, ପାଏନ୍ ପନା ବି ପିଉଛନ୍ କି ନି କିଏ ଜାନେ, ଦେହ ପାଇଁ ଶୁଖେଇ ଦେଲାନ। ଯେତେବେଲେ ବି ଭୋକ୍ ଲାଗଲେ କାଁ ହେଲା, 9 ବଜେ ୟା 10 ବଜେ ଭୋକ୍ ଲାଗଲେ ଭାତ ଯୁଡ଼େ ଖାଇଦେତେ, ଥିନ୍ ପାଏନ୍ ପିଇଦେତେ, ଫେର୍ 1 ବଜେ କି 2 ବଜେ ଖାଇଦେତେ, ତ ଦେହ ପାଇଁ ଟିକେ ଭଲ୍ ରହେତା। ତ କେତେ କହେବି ଏମାନକେ, ଥରେ କହେଲେ ବି ନି ବୁଝନ୍। ଆଉ ଏଛେନ୍ ଜଷ୍ଟ ପୁରା ପାଏନ୍ ବର୍ଷିଛେ, ସେମ୍ ପୁରା କାଏଲ୍କା ଯେନ୍ତା ପାଏନ୍ ବର୍ଷିଛେ, ସେମାନେ ଟାଉନ୍ ଯାଇଥିଲେ ଏତ୍କି ବେଲେ ପୁରା ବଡ଼େ ବଡ଼େ ବୁନ୍ଦା ଆଉ ରୋଝୋ ରୋଝୋ ପାଏନ୍ ବର୍ଷିଦେଲା। ସେମ୍ ଆଏଜକା ବି ଏଛେନ୍ ଜଷ୍ଟ ହେନ୍ତା ବର୍ଷା ହେଇଛେ। ମୁଇଁ କାଣା କରୁଥିଲି କେ ଜାନେ, ମୋର୍ ଧ୍ୟାନ କେନ୍ ଦେଇଥିଲା ଯେ କେ ଜାନେ, ହେତ୍କି କପଡ଼ା ମୁଇଁ ଶୁଖେଇ ଦେଇଥିଲି ଆଉ ମୋର୍ ସୋର୍ ନିନ। ତ ତାର୍ ବାପା ମୋର୍ ଯିବାର୍ ଆଗ୍ଲୁ ରଖି ଦଉଥିଲେ, ଫେର୍ ଗଲି କୁତେଲ୍ ଆନ୍ଲି। ଆଉ ଇ ଖପର୍ ଉପରେ ଯେନ୍ଟା ଶୁଖେଇଥିଲି ସେଟା ତ ବାଞ୍ଚିଛେ, ବାକି ବାବୁର ସ୍କୁଲର ପ୍ୟାଣ୍ଟ ସାର୍ଟ ଗଲା ଭିଜି। ମୋର୍ ବିଲକୁଲ ବି ଧ୍ୟାନ ନି ଥାଇ ସିଆଡ଼େ। ତ ତାର୍ ଚାଚୀ ଘରର୍ ସାମ୍ନାନେ ମୁଇଁ ଶୁଖେଇଥିଲି, ଆଉ ସେମାନେ ବି କେ ଜାନେ ଦେଖିଥିଲେ କି ନି ଦେଖି କେ ଜାନେ, ବାକି ସେମାନେ ବି ରଖିଦେଲେ ଯେ ଅଧା ଭିଜି ଯାଇଥିଲା। ତ ମୁଇଁ ପଛେକା ସୋର୍ କରୁଛେଁ, ବୁଆ ବାବୁର ପ୍ୟାଣ୍ଟ ସାର୍ଟ ଗଲା ଭିଜି କହିକିରି କୁତେଲ୍ ଯାଉଛେଁ ପୁରା। ଆଉ ଗଲି ଦେଖଲି ଯେ ଭିଜି ଯାଇଥିଲା ଅଧା, ତ ଆନିକରି ଇନେ ଶୁଖେଇ ଦେଇଛେଁ, ମୋର୍ ଟିକେ ବି ଧ୍ୟାନ ନିନ। ଇନେ ଦେଖୁନ୍, ପୁରା ଅଧା ଭିଜି ଯାଇଛେ। ତାର୍ ସକ୍ସ ବି ଆଉ ତାର୍ ଇଟା ପ୍ୟାଣ୍ଟ ବି ଶୁଖବାକେ ନିଜେ। ଏତ୍କି ସୁନ୍ଦର ଖରାଟା ଦେଇଥିଲା ଆଉ ବଢ଼ିଆ ବି ଶୁଖିଥିଲା, ବାକି ମୁଇଁ ଆନି ନି ପାରଲି, ଗଲା ଭିଜି। ସବୁ କପଡ଼ା କେନ୍ତା ଶୁଖେଇ ଦେଇଛେଁ ହଲ୍ନେ। ଆଉ ଆଜିର୍ ଦିନଟା ଇଟା ଥିଲା ଆଜିର୍ ବ୍ଲଗ୍। ଆଉ ଭିଡ଼ିଓକେ ଇନେ ଏଣ୍ଡ କରବି ଭାବୁଛେଁ। ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, ଆଉ ନୂଆ ଅଛନ୍ ଚ୍ୟାନେଲ୍ରେ ବିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ।